ଆଜି ଆମର ଓଡ଼ିଶା ଖଣି ନିଗମର ବାର୍ଷିକ ସାଂସ୍କୃତିକ ଉତ୍ସବ 2026 ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହେଇସାରିଲା। ଆଉ ଦିନରେ ଆଜି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓଏମସିର ବିଭିନ୍ନ ଜୋନ୍ରୁ ଆସିଥିବା ଆମର ପାର୍ଟିସିପେଣ୍ଟ ମାନଙ୍କ ଦ୍ୱାରା ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହେଇଛି। ତାପରେ ଆମର ବିଭିନ୍ନ ବର୍ଗରେ ରିୱାର୍ଡ ଆଣ୍ଡ ରିକଗ୍ନିସନ, ଯୋଉ ଆମର ଏମ୍ପ୍ଲୟୀ ମାନଙ୍କର ନିଜର କିଛି ଭଲ କରିବା ପାଇଁ ଓଏମସି ତରଫରୁ ତାଙ୍କୁ ରିୱାର୍ଡ ଏବଂ ରିକଗ୍ନିସନ ଦିଆଯାଇଛି ଦିନରେ। ଆଜି ପୁରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ଏଠି ଚାଲିଥିଲା। ଶେଷରେ ସନ୍ଧ୍ୟାରେ ଓଏମସିର କଳାକାରମାନଙ୍କର, ଓଏମସିର ଏମ୍ପ୍ଲୟୀମାନଙ୍କ ଦ୍ୱାରା ଅଭିନୀତ ନାଟକ କପାଳ ଲେଖା ଅନୁଷ୍ଠିତ ହେଇଛି, ମଞ୍ଚସ୍ଥ ହେଇଛି ରବୀନ୍ଦ୍ର ମଣ୍ଡପରେ। ଆମେ ଧନ୍ୟବାଦ ଦେବୁ ଦର୍ଶକମାନଙ୍କୁ ଯେ ଆଜି ପୁରା ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଭରପୁର ହେଇକି ରହିଥିଲା ଦର୍ଶକମାନଙ୍କର। ଦର୍ଶକମାନେ କପାଳ ଲେଖା ହେଉଛି ଗୋଟେ ସାମାଜିକ ନାଟକ, ଯୋଉଥିରେ କି ଗୋଟେ ପରିବାରରେ ଜଣେ ଜମିଦାରଙ୍କର ତାଙ୍କର ଦୁଇ ପୁଅ, ଗୋଟେ ପ୍ରକୃତ ପୁଅ ଆଉ ଜଣେ ପାଳିତ ପୁତ୍ର। ସେମାନେ ବାପାଙ୍କର ଯୋଉ ସମ୍ପତ୍ତି ରହିଛି, ଜମିଦାରଙ୍କର ଯୋଉ ସମ୍ପତ୍ତି ରହିଛି, ଜମିଦାରଙ୍କର ଦ୍ୱିତୀୟ ସ୍ତ୍ରୀ ଏବଂ ଯୋଉ ପାଳିତ ତାଙ୍କର ଯୋଉ ପୁତ୍ର, ସେ ଦି ଜଣ ମିଶି ସେମାନେ କେମିତି ଜମିଦାରଙ୍କର ଯୋଉ ସମ୍ପତ୍ତି ସବୁ ଅଛି ତାକୁ ହଡପ କରିବେ ଏବଂ ସେଇ ହଡପ କରିବା ପାଇଁ ତାଙ୍କ ରାସ୍ତାରେ ଯୋଉମାନେ ସବୁ କର୍ତ୍ତା ହେଇଛନ୍ତି, ତାଙ୍କୁ କେମିତି ସେମାନେ ଅପସାରିତ କରିବେ, ସେଇ ଚେଷ୍ଟାରେ ସେମାନେ ପୁରା ନାଟକରେ ରହିଛନ୍ତି। କିନ୍ତୁ ଶେଷରେ ଧର୍ମର ଜୟ ହେଇଛି। ଯିଏ ଖଳ ପ୍ରକୃତିର ଲୋକ, ସେମାନେ ଉଚିତ ଦଣ୍ଡ ପାଇଛନ୍ତି ଏବଂ ସମାଜକୁ ଏଇ ବାର୍ତ୍ତା ଯାଇଛି ଯେ ଧନ ଲୋଭରେ କୌଣସି ଏମିତି କାର୍ଯ୍ୟ ଆମେ କରିବାନି ଯାହାଦ୍ୱାରା କି ସମାଜ କଳୁଷିତ ହେବ, ସମାଜ ଖରାପ ବାର୍ତ୍ତା ଯିବ। ସେଥିପାଇଁ ଧନ ସମ୍ପତ୍ତି ବଡ଼ ନୁହଁ ଏ ସମାଜରେ। ନିଜର ଭଲ କର୍ତ୍ତବ୍ୟ, ଭଲ ଆଚରଣ ୟା ଆମ ସମସ୍ତଙ୍କର ଦରକାର। ଏଇଭଳିଆ ଗୋଟେ ମେସେଜ ନେଇକି ଆମେ ନାଟକ କପାଳ ଲେଖା। ମୁଁ ହିମାଂଶୁ ବଡ଼ ପୁଅ ଭୂମିକାରେ ମୁଁ ଅଭିନୟ, ଜମିଦାରଙ୍କର ବଡ଼ ପୁଅ ହିମାଂଶୁ ଭୂମିକାରେ। ବହୁତ ସେମାନେ ଖୁସି ହେଲେ। ଏ ନାଟକ ଆମେ ବହୁତ କମ ଦିନ ଭିତରେ ତାକୁ ତିଆରି କରିଛୁ। କଳାକାରମାନେ ଚେଷ୍ଟା କରିଛନ୍ତି ବହୁତ କମ ଦିନ ଭିତରେ ନାଟକଟିକୁ ଆଣିକି ମଞ୍ଚସ୍ଥ କରିବା ପାଇଁ ବୋଲି। ସେଥିପାଇଁ ଆମର ଯୋଉ ଓଏମସିର ହାୟର ମ୍ୟାନେଜମେଣ୍ଟ ଅଛନ୍ତି, ସମସ୍ତେ ଆମର କଳାକାରମାନଙ୍କୁ ତଥା ନାଟକକୁ ତିଆରି କରିବାରେ ସାହାଯ୍ୟ କରିଛନ୍ତି। ନିର୍ଦ୍ଦେଶକ ସବୁ ଦିଗରୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ ଦେବି। ଏଇଭଳି ଆହୁରି ଭଲ ଭଲ ନାଟକ।
ଦର୍ଶକଙ୍କୁ ମେସେଜ ଦେବି, ମୋର ଅଭିନୟ ଥିଲା, ମୁଁ ସବୁବେଳେ ତ ହିରୋ କ୍ୟାରେକ୍ଟର କରେ, କିନ୍ତୁ ଏଥର ନେଗେଟିଭ କ୍ୟାରେକ୍ଟରରେ ଥିଲି। ବହୁତ ବଢିଆ ଲାଗିଲା ଆଉ କ୍ୟାରେକ୍ଟରଟା। କିନ୍ତୁ ପ୍ରକୃତ ଘଟଣା ହଉଛି, ଆମ ବହି ନାଁ ଥିଲା କପାଳ ଲେଖା। ଆମେ ଯେତେ ବି ଯୋଉ ଆମେ ଯୋଉ ପଇସା, ଧନ ସମ୍ପତ୍ତି ମୋହରେ ଲୋକ ଗୁଡାଏ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେଇଟା ଆକ୍ଚୁଆଲି ଠିକ ନୁହଁ। ଯୋଉଟା ଆମର କପାଳରେ ଲେଖା ହେଇଛି, ସେଇଟା ହିଁ ଠିକ। ତେଣୁକରି ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ କେବଳ ଏତିକି ଡାକି, ଆମକୁ ଯେତିକିରେ ଭଗବାନ ରଖିଛି ସେତିକି ଆମ ପାଇଁ ଯଥେଷ୍ଟ। ଅଧିକା ଆଶା ହିଁ ସବୁବେଳେ ଆମକୁ ତଳକୁ ତଳକୁ ନିଏ। ତେଣୁକରି ମୁଁ ଗୋଟେ ସାନ ଭାଇ କ୍ୟାରେକ୍ଟରରେ କରିଥିଲି, ଜିତେନ୍ଦ୍ର, ଯିଏ ନେଗେଟିଭ କ୍ୟାରେକ୍ଟର। ସବୁ ଗୁଡାକ ଖାଲି ଏପଟ ସେପଟ ଗୋଡେଇଛି, ୟାକୁ ତାକୁ ଇଏ କରିଛି, ଲାଷ୍ଟକୁ ଭାଇଟାକୁ ବି ମାରିବାକୁ ଚାହିଁଛି, ଲାଷ୍ଟକୁ ନିଜେ ମରିଯାଇଛି। ବାସ୍ ଏତିକି। କେବଳ ଯେତିକି ଭଗବାନ ଆମକୁ ଦଉଛନ୍ତି ସେତିକିରେ ଶାନ୍ତିରେ ରୁହ। ସେଇ ପ୍ରଭୁ ଜଗା କାଳିଆକୁ ଡାକ, ସେଇ ଜଗା କାଳିଆ ଆମକୁ ଉଦ୍ଧାର କରିବେ, ବାସ୍।